ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶୁକ୍ଲାମ୍ବରଧରಂ ଦେବଂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଏକାଦଶ ଅଧ୍ୟାୟର 45 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅଦୃଷ୍ଟପୂର୍ବಂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିतं ମନୋ ମେ ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ବର୍ତ୍ତମାନ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରି ଅର୍ଜୁନ ଆଶ୍ଚର୍ଯ୍ୟଚକିତ ଭାବରେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି, ମୁଁ ପୂର୍ବରୁ ଏପରି ରୂପ କେବେ ଆପଣଙ୍କର ଦେଖିନଥିଲି। ଆପଣଙ୍କ ସାଙ୍ଗରେ ବହୁତ ମିଶିଛି, ବହୁତ ବୁଲିଛି, ବହୁତ ଖେଳିଛି, ବହୁତ ସମୟ ଆପଣଙ୍କ ସାଙ୍ଗରେ ମୁଁ କଟେଇଛି, ମାତ୍ର ଏଭଳି ରୂପ ମୁଁ କେବେ ଦେଖିନଥିଲି। ଏହି ରୂପ ଦର୍ଶନ କରି ମୁଁ ହର୍ଷିତ ହେଉଛି, ତତ୍ସହିତ ଭୟରେ ମୋର ମନ ଅତ୍ୟନ୍ତ ବ୍ୟଥିତ ମଧ୍ୟ ହେଉଛି। ଆନନ୍ଦିତ ହେଉଛି, କାରଣ ପୂର୍ବରୁ ଦେଖିନଥିଲି, ତେଣୁ ଆନନ୍ଦ ହେଉଛି, କିନ୍ତୁ ଏତେ ଭୟଙ୍କର ମୋତେ ବ୍ୟଥିତ ମଧ୍ୟ କରୁଛି। ତେଣୁ ଆପଣ ମୋତେ ଆପଣଙ୍କର ସେହି ଦେବ ରୂପ, ସେହି ସୌମ୍ୟ ରୂପ ଦର୍ଶନ କରାନ୍ତୁ। ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୋଇଯାଆନ୍ତୁ। ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ଆପଣଙ୍କର ଏଭଳି ଅଲୌକିକ ଆଶ୍ଚର୍ଯ୍ୟମୟ ବିଶାଳ ରୂପ ମୁଁ ଆଗରୁ କେବେ ଦେଖିନଥିଲି। ତ ଏପରି ରୂପ ଦର୍ଶନ କରିବା ପାଇଁ ମୋର କୌଣସି ଯୋଗ୍ୟତା ବି ନଥିଲା। ଆପଣ ମୋତେ ଯୋଗ୍ୟତା ଦେଲେ ଏବଂ ଦର୍ଶନ କରାଇଲେ, ଏ ସୌଭାଗ୍ୟ ମୁଁ ଲାଭ କଲି। ମାତ୍ର ବର୍ତ୍ତମାନ ମୁଁ ଅଧୈର୍ଯ୍ୟ ହୋଇପଡ଼ୁଛି, ବର୍ତ୍ତମାନ ମୁଁ ଧୈର୍ଯ୍ୟହରା ହୋଇପଡ଼ୁଛି। ଆପଣଙ୍କର ଏ ରୂପ ସମ୍ବରଣ କରନ୍ତୁ। ଆପଣ ମୋତେ ଆପଣଙ୍କର ସେଇ ଦିବ୍ୟ ସୌମ୍ୟ, ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ, ଅତ୍ୟନ୍ତ ମଧୁରତା ପୂର୍ଣ୍ଣ ସେଇ ରୂପ ମୋତେ ଦେଖାନ୍ତୁ। ତ ବର୍ତ୍ତମାନ ପ୍ରଶ୍ନ ଉଠେ, ଅର୍ଜୁନ ଯେତେବେଳେ ଯାହା କହିଲେ ଭଗବାନ ସେଇଆ ହିଁ କରୁଛନ୍ତି। ଅର୍ଜୁନ କହିଲେ ମୋତେ ବିଶ୍ୱରୂପ ଦେଖାନ୍ତୁ, ବିଶ୍ୱରୂପ ଦେଖେଇଲେ। ଅର୍ଜୁନ କହୁଛନ୍ତି ପୁଣି ବିଶ୍ୱରୂପ ସମ୍ବରଣ କରନ୍ତୁ, ଆପଣଙ୍କର ସୌମ୍ୟ ରୂପ ଦର୍ଶନ କରାନ୍ତୁ, ତା ବି ଦେଖେଇଲେ। ତାମାନେ ମୁହିଁ ଜଗତ ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି। ଭକ୍ତାଧୀନ ଭଗବାନ, ଭକ୍ତ ଯାହା କହେ ଭଗବାନ ସେଇଆ ହିଁ କରନ୍ତି। ଯେମିତି ମନୁ ଶତରୂପା କ'ଣ କଲେ ନା, ଭଗବାନଙ୍କ ନିକଟରେ ତପସ୍ୟା କରି ଭଗବାନ ପ୍ରସନ୍ନ ହେଲେ ଏବଂ ଭଗବାନଙ୍କୁ କହିଲେ, ଚାହୁଁ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ଆପଣଙ୍କ ଭଳିଆ ସୁତଟେ ମୋର ଦରକାର। ଭଗବାନ ତ ଚତୁର୍ଭୁଜଧାରୀ ନା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମନୁ ଶତରୂପାକୁ ଦର୍ଶନ ଦେଇଥିଲେ। ସେଇ ରୂପରେ ଭଗବାନ ପୁଣି ପ୍ରକଟ ହେଲେ। ତ ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତିକାରୀ ହର୍ଷିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଅତ୍ୟନ୍ତ ଶୋଭାପୂର୍ଣ୍ଣ ଭଗବାନ, ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ, କୋଟି କନ୍ଦର୍ପର ରୂପଲାବଣ୍ୟ ସହିତ ଆୟୁଧ ଧାରଣ କରି ଚତୁର୍ଭୁଜ ରୂପ ଧାରଣ କଲେ। ତାକୁ ଦେଖି ମାଙ୍କର କ'ଣ ହେଇଛି ନା, ସେ ଭାବ ପୁତ୍ର ଭାବ ଆଉ ଆସିଲା ନାହିଁ, ସେ ସ୍ତୁତି କରି ବସିଲେ। କ'ଣ କହିଲେ ନା, ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ।
ତ ଏଭଳି ଯାହାଙ୍କର ଲୋମକୂପରେ ବ୍ରହ୍ମାଣ୍ଡ ପୂରି ରହିଛି, ମୁଁ ତାଙ୍କୁ ଜନ୍ମ ଦେଇଛି, ଏକଥା ଶୁଣିଲେ ଲୋକ ହସିବେ, ଲୋକ କ'ଣ ମୋତେ କହିବେ? ତେଣୁ ପୁଣି ମୋତେ ସେଇ ପୁତ୍ର ରୂପରେ ମୋତେ ଦର୍ଶନ ଦିଅନ୍ତୁ। ତାପରେ ମା ତା ପୁନି ବୋଲି ସୋମତି ଡୋଲି ତଜହୁଁ ତା ତହ୍ୟ ରୂପା। ମା ଯେମିତି ପୁଣି କହିଲେ ସେ ରୂପ ସମ୍ବରଣ କରନ୍ତୁ ପୁଣି ପୁତ୍ର ରୂପରେ। ସେତେବେଳେ ତ ଆଉ କାନ୍ଦୁ ନଥିଲେ ନା, ଚତୁର୍ଭୁଜ ରୂପ ଧାରଣ କରିଥିଲେ। ପୁଣି ଭଗବାନଙ୍କୁ ରୂପ ବଦଳିବାକୁ କହିଲେ। ଭଗବାନ ପୁରା ଠିଆ ହେଇଥିଲେ, ସ୍ତମ୍ଭ ଭଳି ଠିଆ ହେଇଥିଲେ। ସେ ଭଗବାନଙ୍କୁ କହିଲେ, ଆପଣ କାନ୍ଦନ୍ତୁ। ଭଗବାନ ପୁଣି ରୋଦନ ଠାନା, ପୁଣି କାନ୍ଦିଲେ, ପୁଣି ସେ ରୂପ ବଦଳେଇଲେ। ତାମାନେ ଭକ୍ତଙ୍କର ଅଧୀନରେ ଭଗବାନ ଏଭଳି କରିଥାନ୍ତି। ତେଣୁ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କୁ କହୁଛନ୍ତି, ଆପଣ ସେଇ ଚତୁର୍ଭୁଜ ସୌମ୍ୟ ରୂପ ମୋତେ ଦେଖାନ୍ତୁ, ଯେଉଁ ରୂପ ବିଶ୍ୱରୂପ ଭିତରେ ମୁଁ ଦେଖିଥିଲି, ଆନନ୍ଦ ଲାଭ କରିଥିଲି, ସେଇ ଆନନ୍ଦ ରୂପକୁ ମୋତେ ଦେଖାନ୍ତୁ। ସେଇ ସୁନ୍ଦର ରୂପକୁ ମୁଁ ଦେଖିବାକୁ ଚାହୁଁଛି। ଏ ଭୟଙ୍କର ରୂପ ଆପଣ ଟିକିଏ ମୋ ପାଖରୁ ହଟେଇ ନିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୂକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଆନନ୍ଦ କନ୍ଦ, ଆନନ୍ଦ ନିଧି, ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଏକାଦଶ ଅଧ୍ୟାୟର 53 ନମ୍ବର ଶ୍ଲୋକ ଉପରେ ଆଲୋକପାତ କରିବା। ନାହಂ ବେଦୈର୍ନ ତପସା ନ ଦାନେନ ନ ଚେଜ୍ଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁಂ ଦୃଷ୍ଟବାନସି ମାಂ ଯଥା। ଭଗବାନ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି, ତୁମେ ମୋତେ ଯେଉଁପରି ଦେଖିଲ ସେହିପରି ମୋତେ କୌଣସି ବେଦ ଦ୍ୱାରା, ତପସ୍ୟା ଦ୍ୱାରା, ଦାନ ଦ୍ୱାରା, ଯଜ୍ଞ ଦ୍ୱାରା ଦେଖିବା ସମ୍ଭବ ନୁହେଁ। ତ ଏହା ପୂର୍ବରୁ ଭଗବାନ ବିଭୂତି ଯୋଗରେ କହିଛନ୍ତି, ତପସ୍ୱୀମାନଙ୍କ ଭିତରେ ତପସ୍ୟା ହେଉଛି ମୁଁ, ଯେଉଁ ତପ ବଳ ହେଉଛି ମୁଁ, ଯେଉଁ ତେଜିଆନ ବ୍ୟକ୍ତି ଦେଖୁଛ ତା ଭିତରେ ତେଜସ୍ୱରୂପ ମୁଁ, ଯେଉଁ ଯଜ୍ଞ ଦେଖୁଛ, ଯଜ୍ଞ ଅଗ୍ନି, ସେ ହେଉଛି ମୁଁ, ତ ବେଦ ହେଉଛନ୍ତି ମୁଁ। ଭଗବାନ ସର୍ବବ୍ୟାପୀ ଏବଂ ସମସ୍ତ ପଦାର୍ଥ, ସମସ୍ତ କର୍ମ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁ ଭକ୍ତ କହିଥାଏ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆପଣ ସର୍ବରୂପରେ ବିଦ୍ୟମାନ ଅଛନ୍ତି, ଏଇ କଥା ଭକ୍ତ କହିଥାଏ। ତାହେଲେ ଆମେ ବେଦ ଦ୍ୱାରା, ବେଦ ଅଧ୍ୟୟନ ଦ୍ୱାରା ପରମାତ୍ମାକୁ ପ୍ରାପ୍ତି କରିବା, ତପସ୍ୟା ଦ୍ୱାରା ପ୍ରାପ୍ତି କରିବା, ଦାନ ଦ୍ୱାରା ପ୍ରାପ୍ତି କରିବା ବା ଯଜ୍ଞ ଦ୍ୱାରା ପ୍ରାପ୍ତି କରିବା, ଏଇ କଥା କେବେ ସମ୍ଭବ ହେଇପାରିବ ନାହିଁ। କାରଣ ଆମେ ଯେତେବେଳେ ଚିନ୍ତା କଲେ ଯେ ଭଗବାନ ଅଲଗା ଏବଂ ଏଇ ତପସ୍ୟା, ବେଦ ଏମାନେ ସବୁ ଅଲଗା, ସେତେବେଳେ ପରମାତ୍ମାଙ୍କ ଠାରୁ ଭିନ୍ନ ତତ୍ତ୍ୱ ତିଆରି ହେଇଗଲା। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଗଲା। ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାକାର ବୃତ୍ତି ଭିତରେ ଚିତ୍ତବୃତ୍ତି ନିବଦ୍ଧ ହେବା କଥା, ସେ କଥା ଆଉ ହେଲା ନାହିଁ। ତେଣୁ ଭଗବାନଙ୍କ ପ୍ରତି ଯେଉଁ ଅପାର ଶ୍ରଦ୍ଧା, ଯେଉଁ ଭକ୍ତି ଉଦୟ ହେଇପାରିଲା ନାହିଁ।
ତେଣୁ ଆମେ ଚିନ୍ତା କଲେ ଯେ ପରମାତ୍ମା ଗୋଟେ ଦ୍ରବ୍ୟ ଆଉ ଏମାନେ ଗୋଟେ ଦ୍ରବ୍ୟ, ୟାକୁ ଯେମିତି ଏକ୍ସଚେଞ୍ଜ କରାଯାଏ, ଯେମିତି ଆମେ ଏତୁଟା ନଡ଼ିଆ ଦେଲୁ ଭଗବାନଙ୍କୁ, ତାହେଲେ ମୋତେ ଚାକିରି ଦିଅନ୍ତୁ। ତା ମାନେ ତମେ ଭଗବାନଙ୍କ ସାଙ୍ଗରେ କୌଣସି ବ୍ୟବସାୟ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି କରିବାକୁ ଯଦି ଚାହିଁବ, କୌଣସି ଦ୍ରବ୍ୟ ବିନିମୟରେ ଚାହିଁବ, କୌଣସି ତପସ୍ୟା ବିନିମୟରେ ଚାହିଁବ, କୌଣସି ଯଜ୍ଞ ଦାନ ବିନିମୟରେ ଚାହିଁବ, ତାହେଲେ ସମ୍ଭବ ହୋଇପାରିବ ନାହିଁ। କେବଳ ଭଗବାନଙ୍କର ଅନନ୍ୟ ଚିନ୍ତୟନ୍ତ ମାମ୍ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ଭଗବାନ କହୁଛନ୍ତି, ଅନନ୍ୟ ଭାବରେ ମୋତେ ଯିଏ ଚିନ୍ତା କରେ, ମୁଁ କେବଳ ତାକୁ ହିଁ ଦର୍ଶନ ଦିଏ। ପ୍ରଶ୍ନ ଉଠେ, ତପସ୍ୟା ଦ୍ୱାରା ଯଦି କେହି ପାଇନାହାନ୍ତି, ତାହେଲେ ଧ୍ରୁବ କେମିତି ତପସ୍ୟା ଦ୍ୱାରା ପ୍ରାପ୍ତି ହେଲେ? ଧ୍ରୁବ ତପସ୍ୟା ଦ୍ୱାରା କେମିତି ପ୍ରାପ୍ତି ହେଲେ? ତପ ଦ୍ୱାରା ପ୍ରାପ୍ତି ହେବ, ସେଇ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିହେବ। ମାତ୍ର ତପସ୍ୟା ଶ୍ରଦ୍ଧା ଏବଂ ଭକ୍ତିମୂଳକ ହେବା ଆବଶ୍ୟକ। ଯଜ୍ଞ ଦ୍ୱାରା ପ୍ରାପ୍ତି ହେବ, ଯଜ୍ଞ ଶ୍ରଦ୍ଧା ଭକ୍ତିମୂଳକ ହେବା ଆବଶ୍ୟକ। କାରଣ ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଭଗବତ ସମର୍ପିତ ପୂର୍ବକ ଶ୍ରଦ୍ଧା ଭକ୍ତିପୂର୍ବକ ଯଦି କରାଯାଏ, ତାହେଲେ ତାହା ସମ୍ଭବ ହେବ। ମାତ୍ର ଅହମିକା ସହିତ ଯଦି ଇଏ ଯୋଡ଼ି ହୁଅନ୍ତି, ତାହେଲେ ହଜାର ହଜାର ଜନ୍ମ ପର୍ଯ୍ୟନ୍ତ ସୁଦ୍ଧା ଏସବୁ ସାଧନ ଦ୍ୱାରା ଭଗବାନଙ୍କର ଏ ରୂପକୁ ଦର୍ଶନ ହେଇପାରିବ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 48 ଶ୍ଲୋକ ପାଠ ରଖିବା। ନ ବେଦ ଯଜ୍ଞାଧ୍ୟୟନେନ ଦାନୈଃ ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈଃ ଏବଂ ରୂପଃ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୁಂ ତ୍ୱଦନ୍ୟେନ କୁରୁ ପ୍ରବୀର। ନ ନୁହେଁ, ବେଦ ଯଜ୍ଞ ଅଧ୍ୟୟନ ହିଁ, ବେଦାଧ୍ୟୟନ ଏବଂ ଯଜ୍ଞ ଦ୍ୱାରା, ନ ନୁହେଁ, ଦାନ ହିଁ ଦାନ ଦ୍ୱାରା, ନ ନୁହେଁ, ଚ ମଧ୍ୟ, କ୍ରିୟାଭିଃ କର୍ମକର୍ମାଣି ଦ୍ୱାରା, ନ ନୁହେଁ, ତପୋଭିଃ ତପ ଦ୍ୱାରା, ଉଗ୍ରୈଃ ଉଗ୍ର, ଏବଂ ରୂପ ଏପରି ରୂପରେ, ଶକ୍ୟ ସମ୍ଭବ, ଅହಂ ମୁଁ, ନୃଲୋକେ ମନୁଷ୍ୟ ଲୋକରେ, ଦ୍ରଷ୍ଟୁମ୍ ଦେଖିବାକୁ, ତ୍ୱମ୍ ତୁମ ବ୍ୟତୀତ, ଅନ୍ୟେନ ଅନ୍ୟ ଦ୍ୱାରା, କୁରୁ ପ୍ରବୀର ହେ କୁରୁ ପ୍ରବୀର। ଆଉ ଥରେ ପାଠ ରଖିବା। ନ ବେଦ ଯଜ୍ଞାଧ୍ୟୟନେନ ଦାନୈଃ ନ ଚ କ୍ରିୟାଭିଃ ନ ତପୋଭିରୁଗ୍ରୈଃ ଏବଂ ରୂପ ଶକ୍ୟ ଅହಂ ନୃଲୋକେ ଦ୍ରଷ୍ଟୁಂ ତ୍ୱଦନ୍ୟେନ କୁରୁ ପ୍ରବୀର। ଶ୍ଲୋକାର୍ଥ ହେଲା, ହେ କୁରୁପ୍ରବୀର, ଏ ମନୁଷ୍ୟ ଲୋକରେ ତୁମ ବ୍ୟତୀତ ଅନ୍ୟ କେହି ଏଇ ବେଦ ଅଧ୍ୟୟନ, ଦାନ, କର୍ମକର୍ମାଣି, ଉଗ୍ର ତପ ଦ୍ୱାରା ମଧ୍ୟ ମୋତେ ଏପରି ରୂପରେ ଦେଖିପାରିବେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ।